ଗୁପ୍ତ ସିଂ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଗୁପ୍ତ ସିଂ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବୀମା ପଇସା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ସବୁ ଚାଷୀକୁ ଦିଆଯାଉ, ଦିଆଯାଉ, ଦିଆଯାଉ। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ।
ଯେନ୍ ପାଣି ସୁବିଧା ଲଗେଇ ଦେଇଛୁ ବୋଲଛନ୍ ଏବଂ ଗୋଷ୍ଠୀ ନଳକୂପ ଏବଂ ନଳକୂପ ଖନନ କରିଛୁ ବୋଲଛନ୍, ସେଥିର ମ୍ୟାକ୍ସିମମ୍ ନଳକୂପ କାମ ନେଇ କରବାର୍, ଯଦ୍ୱାରା ବର୍ତ୍ତମାନ ଚାଷୀ ତାର ଚାଷ ବଞ୍ଚେଇ ନେଇପାରେ।
କଣ୍ଟାବାଞ୍ଜି ତିନିଟା ବ୍ଲକ ଆର୍ ଏନ୍ଏସିରେ ଭୟାବହ ମରୁଡ଼ି ହେଇଛେ, 67ଟା ପଞ୍ଚାୟତ ଆଉ 16ଟା ଏନ୍ଏସି ୱାର୍ଡ଼ରେ, ଯେନ୍ଟାକୁ ଇମିଡ଼ିଏଟଲି ଓଡ଼ିଶା ରିଲିଫ କୋଡ଼ର 29 ଧାରା ଅନୁଯାୟୀ I estimation, ଆଖି ଦେଖିବା ହିସାବରୁ 100% ମରୁଡ଼ି ଘୋଷଣା କରାଯାଉ। ସମସ୍ତେ ଯେଉଁ ଲୋକମାନେ, ଚାଷୀମାନେ ଯେଉଁମାନେ ଚାଷ ଭିତ୍ତିକ ଋଣ କରିଛନ୍ତି, ସବୁ ଋଣକୁ ମାଫ କରାଯାଉ ଏବଂ ଚାଷୀମାନେ ଯେଉଁମାନେ ଏଥରେ ଖରିଫରେ ଇନ୍ସୁରାନ୍ସ ବା ବୀମା କରିଛନ୍ତି, ସମସ୍ତ ଚାଷୀମାନଙ୍କୁ, ପ୍ରକୃତ ଚାଷୀମାନଙ୍କୁ 100 ଭାଗ ବୀମା ଦିଆଯାଉ। ଛାତ୍ରଛାତ୍ରୀମାନଙ୍କର ଫିସ୍ ମାଫ କରାଯାଉ। ଓଡ଼ିଶା ରିଲିଫ କୋଡ୍ 29 ହିସାବରୁ ଗରିବ ଲୋକ ରନ୍ଧା ଖାଦ, ବୁଢ଼ାବୁଢ଼ୀକୁ ରନ୍ଧା ଖାଦ ଦିଆଯାଉ ଏବଂ ଜିଆର୍ କାର୍ଡ଼ ଦିଆଯାଉ, ଗ୍ରେଜେସ୍ ରିଲିଫ ଦିଆଯାଉ, ପ୍ରାଣୀମାନଙ୍କୁ ପିଇବାର ପାଣି, ଲୋକମାନଙ୍କୁ ପିଇବାର ପାଣି, ଏସବୁ ବ୍ୟବସ୍ଥା କରାଯାଉ ଏବଂ ଉଠା ଜଳସେଚନ ପ୍ରକଳ୍ପକେ ଯୁଦ୍ଧକାଳୀନ ଭିତ୍ତିରେ ରିପେୟାର କରାଯାଉ। ଏସବୁ ଯଦି ପ୍ରତିକାର ଆମେ କରମୁ, ତାହେଲେ ମୁଁ ଭାବୁଛେ କିଛି ଅଂଶରେ ଚାଷୀମାନେ ବଞ୍ଚିପାରିବେ। ତା ବାହାରେ ଇଲେକ୍ଟ୍ରିକ୍ ବିଲ୍ ଯାହା ଅଛି, ତାକେ ବି ମାଫ କରାଯାଉ। ଅନ୍ୟ ଅନ୍ୟ ଚାଷୀମାନଙ୍କର ଯାହା ସୁବିଧା ଅଛି ବା ମନରେଗାରେ ଯେଉଁମାନେ କାମ କରୁଛନ୍, ଆଶ୍ଚର୍ଯ୍ୟର କଥା, 1/4/21ରୁ ଆଜି ପର୍ଯ୍ୟନ୍ତ 30 ଜୁନ୍ ପର୍ଯ୍ୟନ୍ତ ଯେଉଁମାନେ 308 ଟଙ୍କା ପାଇବା କଥା, ବିଶେଷ କରି ଆମର ଛଅଟି ବ୍ଲକରେ, ସେମାନେ ଆଜି ପର୍ଯ୍ୟନ୍ତ 215 ଟଙ୍କା ପାଇଛନ୍ତି ଏବଂ 93 ଟଙ୍କା ତାଙ୍କର ବାକି ଅଛି। 308 ଟଙ୍କା ହିସାବରୁ ସେମାନଙ୍କର ଆଉ ବାକିଆ 93 ରୁପିସ୍କେ ସେମାନଙ୍କୁ ପ୍ରଦାନ କରାଯାଉ ଏବଂ ସମସ୍ତ ଜମିମାନଙ୍କୁ ଯେଉଁ ଜାଗାରେ ପାଖରେ ନଦୀ ଅଛେ, କେନାଲ ଅଛେ, ଇମିଡ଼ିଏଟଲି ତତ୍କାଳ ସେମାନଙ୍କୁ ପାଣି ଯୋଗା ଦିଆଯାଉ। ତାହେଲେ ମୁଁ ଭାବୁଛେ ଲୋକ ବଚିବେ, ନହେଲେ ପୋକ ମାଛି ଭଳିଆ ମରବେ ଆରୁ ପଲାୟନ ଆଉ ଦୁଇ ଗୁଣ ହେବ।